ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳାଠାରେ ସିଙ୍ଗରାନୀର ନଈ ନେଇ କୋଇଲା ଖଣିରୁ କୋଇଲା ପରିବହନକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରହିଛି। 13 ଦିନ ହେବ କୋଶଳା ଗ୍ରାମବାସୀ ଅହୋରାତ୍ର ଚନ୍ଦନନଗରଠାରେ ଧାରଣାରେ ବସି ଗାଁ ଦେଇ କୋଇଲା ପରିବହନକୁ ବିରୋଧ କରି ଆସୁଛନ୍ତି। ଏଯାବତ୍ ଶାସକ ଦଳର କୌଣସି ନେତା କି କର୍ମକର୍ତ୍ତା ଆନ୍ଦୋଳନକାରୀଙ୍କଠାରୁ ଦୂରେଇ ରହିଥିବା ବେଳେ 2 ଦିନ ପୂର୍ବେ ପୂର୍ବତନ ସାଂସଦ ମହେଶ ସାହୁ ଧାରଣାରେ ସାମିଲ ହୋଇ ଗ୍ରାମବାସୀଙ୍କୁ ସମର୍ଥନ ଜଣାଇଥିଲେ। ମଙ୍ଗଳବାର ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ତଥା ଅନୁଗୁଳର ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନରେ ସାମିଲ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତାଳଚେର ବିଧାୟକ ଶ୍ରୀ ପ୍ରଧାନ କୋଇଲା ପରିବହନକୁ ବିରୋଧ ସମ୍ପର୍କରେ ଅଭିଭାଷଣ ଦେଇ ଗ୍ରାମବାସୀଙ୍କ ମଧ୍ୟରେ ଜୋଶ ଭରିଥିଲେ। ବୁଧବାର ଜିଲ୍ଲା ପ୍ରଶାସନ ଓ ଗୁରୁବାର ରାଜ୍ୟ ସରକାରଙ୍କ ସହ ଏନେଇ ଆଲୋଚନା କରିବେ ବୋଲି ଶ୍ରୀ ପ୍ରଧାନ କହିଥିଲେ। ପୂର୍ବରୁ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିଲେ ତାଳଚେର ବିଧାୟକ ଶ୍ରୀ ପ୍ରଧାନ। ଆନ୍ଦୋଳନରେ କୋଶଳା ବାସିନ୍ଦା ପୂର୍ବତନ ବିଧାୟକ ସୁଶାନ୍ତ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ସାହୁ, କୋଶଳା ଗ୍ରାମ୍ୟ କମିଟି ସଭାପତି କୁତାର୍ଥ ବେହେରା, ସମ୍ପାଦକ ସିଦ୍ଧାର୍ଥ ଶଙ୍କର ସାହୁ, ବ୍ରାହ୍ମଣ ବିଲର ପୂର୍ବତନ ସରପଞ୍ଚ ସାରଥ ସାହୁ, ଟାଙ୍ଗିରି ସରପଞ୍ଚ ଅମରେଶ ନାଥ, ଖମାର ବରସାହି ପୂର୍ବତନ ସରପଞ୍ଚ ବିଜୟ କୁମାର ଗଡ଼ନାୟକ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। Bureau report, ATV Angul.